ଏ ଡିଷ୍ଟ୍ରିକ୍ଟ ପ୍ଲେୟାର, କଣ ଡିଷ୍ଟ୍ରିକ୍ଟ ପ୍ଲେୟାର ଲାଜ କରୁଛ ନା ଭାଇ?
50 ଟଙ୍କା।
ହଁ, ମୁଁ ଜାଣିଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ପ୍ରିୟ ସୌମ୍ୟ। ଆମେ ଏଇ ବର୍ଷାରେ ଆସିଛୁ ଟିକେ ବୁଲିବା ପାଇଁ। ଆଗରେ ମୋତେ ଗାଡ଼ି ଚଲାଉଛି ସୌରଭ, ଆଗରେ ରାଜା, ଓମ ଆଉ ଡୁଡୁ ଯାଉଛନ୍ତି। ଆମ ଡିଷ୍ଟ୍ରିକ୍ଟ ପ୍ଲେୟାର ସବୁ ଯାଉଛନ୍ତି ଆଗରେ। ଆମେ ଟେନିସ୍ ପ୍ଲେୟାର ନା, ସେ ଡିଷ୍ଟ୍ରିକ୍ଟ ପ୍ଲେୟାର ଆଗରେ, ଆମେ ଟେନିସ୍ ପ୍ଲେୟାର। ଆଉ କ'ଣ କରିବା? ଡୁଡୁ ଯାଉ ଡିଷ୍ଟ୍ରିକ୍ଟଟା ପାଇଗଲା, ବହୁତ ଖୁସି ଲାଗୁଛି। ବର୍ଷାଟା ପକଉଛି, ବଢ଼ିଆ ଲାଗୁଛି, କିନ୍ତୁ ଆମେ ଟିକେ ଖେଳି ପାରୁନୁ। ପାଖେଇ ହେଲାଣି ଆମର ପୁଣି ଇଣ୍ଟ୍ରା ମ୍ୟାଚ୍ ସବୁ। କ'ଣ ହବ, ଟେନସନ୍ ଲାଗିଲାଣି ପୁରା, ନା କହନି?
ବର୍ଷା ତ ଛାଡୁନି ଆଉ ଲଘୁଚାପ।
ଆଉ ଜମା 15 କି 20 ଦିନ ରହିଲା ଆମର ମ୍ୟାଚ୍ ସବୁ।
15।
ପୁଣି ମ୍ୟାଚ୍ ହବ ନା? ଏମାନେ ସବୁ ଡିଷ୍ଟ୍ରିକ୍ଟ କେତେବେଳେ କେମିତି ଖେଳିବେ ପୁଣି? ଇଣ୍ଟ୍ରା ମ୍ୟାଚ୍ ତ ଏଇ ଡିଷ୍ଟ୍ରିକ୍ଟ ଖେଳିବେ କେମିତି ପୁଣି? ବର୍ଷାର ରୋଡ଼ର ଅବସ୍ଥା ଟୋଟାଲ ଖରାପ। ଆଉ ବାବାରେ, ହାଉଲେ ହାଉଲେ ହାଉଲେ, ଗିଅରଟା ପକା, ଗିଅରଟା ପକା। ସୌରଭ ଟିକେ ନୂଆ ନୂଆ ଗାଡ଼ି ଚଲାଉ, ଟିକେ ଫମ୍ବଲ ହେଉଛି ସୌରଭ। ଆଉ ସେ ହେଇଯିବ, ଚଲେଇଲେ ହେଇଯିବ ଗାଡ଼ି। ଗିଅର ଥରେ ପଡ଼ିଲା ପରେ ସେ ଆଉ ରହିବନି ଟୋଟାଲ। ଆମେ ଆସିକି ଆମ ରେଳ ପାଖରେ ପହଞ୍ଚି ଯାଇଛୁ। ରେଳ ଲାଇନ୍ ପାଖରେ ପହଞ୍ଚି ଯାଇଛୁ। ସେମାନେ ସବୁ ଆଗରେ ପଳେଇ ଯାଇଥିବେ, ରାଜାର, ଡୁଡୁ ଆଉ ଓମ୍। ଗେଟ୍ ପଡ଼ିଛି। ଫାଇନାଲି ରେଳ ଲାଇନ୍ କ୍ରସ୍ କରିକି ଆମେ ଯାଉଛୁ ଟିକେ ମହାବିନାୟକ ପାହାଡ଼ ଆଡ଼େ ଯାଇକି ବୁଲିକି ଆସିବୁ। ଦେଖିବା, କେତେ ଦିନ ହେଲା ଆସିନୁ। ଆସିଥିଲୁ ମଝିରେ ସବୁ, ଆଉ କେତେ ଦିନ ହେଲା ପୁଣି ଆସିନୁ ନା। ଚଣ୍ଡିଖୋଲ ପୁରା ବଜାର ଚେଞ୍ଜ ହେଇଗଲାଣି। ରୋଡ଼ ବଢ଼ା ହେଉଛି, ସବୁ ଜିନିଷ ମାନେ ଭାଙ୍ଗି ଦେଉଛନ୍ତି, ଦୋକାନ ପତ୍ର ସବୁ। ନୂଆ ପୋଲ ହବ ନା କ'ଣ ନା?
ଓଭରବ୍ରିଜଟା ହବ।
ଫାଇନାଲି ଆମେ ଏନ୍ଏଚ୍ରେ ଚଢ଼ିଲୁ। ଯା ଏନ୍ଏଚ୍ରେ ଫାଙ୍କା ଲାଗୁଛି, ଏପଟ ସବୁ ସେପଟ ତଳ ରାସ୍ତା ସବୁ ଖାଲ ଢିପ, ବର୍ଷାରେ ପୁରା କାଦୁଅ ନଷ୍ଟ ହେଇଯାଉଛି ପୁରା। ଉପର ଭ୍ୟୁଟା ପୁରା ବଢ଼ିଆ ଦେଖାଯାଉଛି, ପୁରା ପାହାଡ଼ ସହିତ ପୁରା ବାଦଲ ପୁରା ମିଶି ଯାଇଛି। ମସ୍ତ ଦେଖାଯାଉଛି ପୁରା ଭ୍ୟୁଟା। ଭ୍ୟୁଟା ପୁରା ବଢ଼ିଆ ଦେଖାଯାଉଛି ନା ସୌରଭ?
ଦେଖିଲା କେମିତି ଲାଗୁଛି।
ବର୍ଷା ପାଗ କିନ୍ତୁ ବଢ଼ିଆ ଲାଗୁଛି।
ବର୍ଷା ବି ହେଇଛି ଜଷ୍ଟ, ଆଉ ପାହାଡ଼ ବାଦଲ ପୁରା ମିଶା।
ସାମ୍ନାଟା ଯୋଉ କେତେ ବଢ଼ିଆ ଦେଖାଯାଉଛି। ଓ ବାବୁ, ବାବୁ ଦଳ ସବୁ।
ଆଉ ଆଉଲେ ଆଉଲେ।
ବାବୁ ଦଳ ଆମକୁ ଛାଡ଼ିକି ପଳାଉଛନ୍ତି। ବାବୁ ଦଳ ପଛରେ ବଇଛନ୍ତି, ଡିଷ୍ଟ୍ରିକ୍ଟ ପ୍ଲେୟାର ପଛରେ। ସିଏ ଆଉ ମଣିଷ ମାନୁନାହାନ୍ତି ଡିଷ୍ଟ୍ରିକ୍ଟ ପ୍ଲେୟାର ଆମକୁ। ଆମକୁ ଦେଖିଲେ ଆଉ ଫୋନ୍ ଫୋନ୍ କିଛି କରୁନାହାନ୍ତି, କଲ୍ ବି କରୁନାହାନ୍ତି, କିଛି କରୁନାହାନ୍ତି।
ଭାଇ, ତାଙ୍କର ଦିଟା ଗାର୍ଲଫ୍ରେଣ୍ଡ, କିଛି କହିପାରିବ?
ହଁ, ଦି ଦିଟା ଗାର୍ଲଫ୍ରେଣ୍ଡ, ଗୋଟେ ନୁହଁ, ଦିଟା ନୁହଁ, ସେ ଦି ଦିଟା।
ଆହୁରି ଥିବେ।
ହଁ, ଜଣା ନାହିଁ ଆମକୁ ନା।
ଦିଟା ଖରାପ ଅଛି, ଅଛି ତାର ଭିତରେ ବହୁତ ଝିଅ ସବୁ ମାଗଣା।
ସବୁ ରାଜା ପୁରା ବ୍ୟସ୍ତ ନା। ମାଙ୍କଡ଼ ସେଠି ବସି ଯାଇକି। ଫାଇନାଲି ଆମେ ଚଣ୍ଡିଖୋଲ କଲେଜ ଆଡ଼କୁ ଆମେ ଏଣ୍ଟ୍ରି କଲୁ। ଚଣ୍ଡିଖୋଲ କଲେଜ ଦେଇକି ଆମେ ଯିବୁ ଆଜି ମହାବିନାୟକ ଟିକେ ବୁଲିବା ପାଇଁ। ଇଚ୍ଛା ହେଲେ ମହାବିନାୟକ ପାହାଡ଼ ବି ଟିକେ ବୁଲିକି ପଳେଇ ଆସିବୁ।
ଆଜି ସବୁ ଜାଗା ଯିବା ହବ।
ଆଜି ଏକାଥରେ ଆଇଛି ମାନେ ବୁଲିକି ଯିବା ନୁହେଁ? ଡିଷ୍ଟ୍ରିକ୍ଟ ପ୍ଲେୟାର, ଓ ଡିଷ୍ଟ୍ରିକ୍ଟ ପ୍ଲେୟାର, ଡିଷ୍ଟ୍ରିକ୍ଟ ପ୍ଲେୟାରଙ୍କ ପୁରା ମନ ପୁରା ଖୁସି ଅଛି ନା? ଆଉ କଣ, ବାଦଲ ଚାଲିଛି ପୁରା ପାହାଡ଼ ଉପରେ, ପୁରା ନ୍ୟାଚୁରାଲ ଜାଗା। ହଁ, ବା ବଢ଼ିଆ ଦେଖାଯାଉଛି। ଆମର ଫଟୋ ସୁଟ୍ ଚାଲିଛି, ବ୍ୟାକଗ୍ରାଉଣ୍ଡ ପୁରା ମସ୍ତ ଦେଖାଯାଉଛି। ଆମ ଡିଷ୍ଟ୍ରିକ୍ଟ ପ୍ଲେୟାର, ଡିଷ୍ଟ୍ରିକ୍ଟ ପ୍ଲେୟାର କି ଲାଜ, ଡିଷ୍ଟ୍ରିକ୍ଟ ପ୍ଲେୟାର କରୁଛନ୍ତି। ତମ ଡିଷ୍ଟ୍ରିକ୍ଟ ପ୍ଲେୟାର କୋଉନ ଅଛି?
ଦି ଜଣ ଯାଉଛନ୍ତି ଡିଷ୍ଟ୍ରିକ୍ଟ ପ୍ଲେୟାର।
ନା ନା ନା, ଚଲା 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 ଚଲା, ଆଉ ଟିକେ ସ୍ପେସ୍ ଚଲା।
ସ୍ଲୋ କଲେ ପୁଣି କେତେ ସ୍ଲୋ ଚଲୁ?
2 ଦିନ ବାବା।
ବଢି।
ଫଟୋ ହେଇଯିବା, ଫଟୋ ହେଇଯିବା।
ପଛରେ ପଡ଼ିବ ପଛରେ।
ବେଶୀ ଚଲାରେ ଫଟୋ ହେଇଯିବା ଏକାଥରେ। ଡିଷ୍ଟ୍ରିକ୍ଟ ପ୍ଲେୟାର କୁହା। ହାଡ଼େ କୁଆଡ଼େ ଗାଡ଼ି ପୁରଉଛି ବେ? ତା ଭିତରେ ପୁରେଇବ। ଆରେ ଭୂତାଟା ବସିବା। ଓ ଏଇଠି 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 ମହାବିନାୟକ ପାର୍କ ଆସି ପହଞ୍ଚି ଯାଇଛୁ। ଏ ମଏ ଛୋପରେ ହନା, ବାଜିଯିବ, ଚିରି ହେଇଯିବ ଏକାଥରେ। ହଉ, ତମେ ଆସ ଆସ ଆସ, ଯିବା। ଏ ହେ ନା, ଆମ ଡିଷ୍ଟ୍ରିକ୍ଟ ପ୍ଲେୟାର ସୌରଭ, ଡିଷ୍ଟ୍ରିକ୍ଟ ପ୍ଲେୟାର କ'ଣ କିଛି କହ ନା, କହୁନୁ କ'ଣ ସେ କିଛି ହେଲେ। ଲୁଟୁ କାହିଁ ଖାଇବାକୁ ଦଉନି ତ? କ'ଣ ପାଇଁ ଗଲାବେଳେ ଖାଇବାକୁ ହବ ନା? ଆମେ ଆଠ ପୁରା ସଫାସୁଫି ଥିଲେ ନା। ପେଟେ ବାଡ଼େଇ ଦେଇଛି ଆଉ ପେଟେ ବାଡ଼େଇ ଦେଇଛି। ଓ ପେଟେ ବାଡ଼େଇ ଦେଇଛି, ଖାଇବା ନିଦ ପାଇଲାନି ତାକୁ। ତୁ ଶୋଇପାରୁନୁ? କହୁଛି ମୁଁ ଶୋଇନି ତ। ଚୋର ଏଇ ଚୋରି କରୁଛୁ? କହୁଛି ମୁଁ ଚୋରି କରିନି। ଚୋର ପଚାରିବା, ଚୋର ଆସିକି ଟିକେ ପଚାରିନ, କହ ଚୋରି କରିନି ମୁଁ। ଆରେ ଚୋର ଯଦି ପଚାରୁଛି, ମୁଁ ତମେ କିଛି କରିଛୁ, କହିବ ଚୋରି କରିଛି। ତାମାନେ କ'ଣ କହୁଛି ଗା। ଆମ ଡିଷ୍ଟ୍ରିକ୍ଟ ପ୍ଲେୟାର ଏଇଟା ଦୋଳି ଖେଳୁছে। ଡିଷ୍ଟ୍ରିକ୍ଟ ପ୍ଲେୟାର ତୋର ଡିଷ୍ଟ୍ରିକ୍ଟ ପ୍ଲେୟାର କ'ଣ ପୁରା କ'ଣ କିଛି ଖାଇବାକୁ ଦଉନାହାନ୍ତି, କିଛି ନାହିଁ, ପୁରା ଶୁଖିଲା ଶୁଖିଲା। ଏଇ ଏଇ ଖସିଲେ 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 ଖସିଲେ, ପେଲ ଦେ ତାକୁ। ସୌରଭ, ତୁ କୋଉ ଡିଷ୍ଟ୍ରିକ୍ଟ ଖେଳିବୁ କହ ଏଇ ସିଜିନ୍ ଆମେ?
ଆଉ ଖେଳିବାର ନାହିଁ।
ଏଇ ସିଜିନ୍ ପୁରା ହବ ଟଙ୍କା ନା।
ଜର୍ସି କାଇଁ? ନା, ନାସି ଷ୍ଟୋରି ପକେଇଥିଲା।
ଫଟୋ ସୁଟ୍ ହଉଥିଲା, ଫାଇନାଲି ଫଟୋ ସୁଟ୍ ସରିଯାଇଛି। ଚଳିବ, ଅନ୍ଧାରକୁ ଆମେ ଧଳା କରି ଶିଖିଛୁ। ଆମ under 19 player.
16 16।
Sorry, 16 district player, ଆମର ଡିଷ୍ଟ୍ରିକ୍ଟ ପ୍ଲେୟାର। ଆଉ ଖାଲି ଫଟୋ ପରେ ଫଟୋ ଉଠାଉଛନ୍ତି ଡିଷ୍ଟ୍ରିକ୍ଟ ପ୍ଲେୟାର। ଆମେ ନା ଖାଲି ଦେଖିବା, ଆଉ ସେ ଖାଲି ନା ଆମକୁ ଦେଖେଇବ ସବୁ ଆଉ ନା କ'ଣ?
ହଁ ବା, ହଁ।
ଆଉ କ'ଣ?
ହଁ ବା, ଇଏ ଭାଇ ଟିକେ ଉଡ଼ିବେ। ସେ ଛାତି ଫାତି ଫୁଲିବ, ଆମର ଟିକେ ଷ୍ଟାଇଲ ମାରିବେ ଏବେ, 3-4 ମାସ ଷ୍ଟାଇଲ ମାରିବେ।
ଆଉ ଫୋନ୍ ଉଠେଇବନି?
ନା, 3-4 ମାସ ଏବେ ଫୋନ ଉଠେଇବ ନାହିଁ, ଟିକେ କଥା ହବନି ଠିକ ସେ, କଣ ଡିଷ୍ଟ୍ରିକ୍ଟ ଫୋନ ଉଠେଇନି କଲ ତମର? ଆଉ ମୁଁ କଲ୍ କରିଛି ତମେ ଉଠଉନ। ଦି ଏବେ 2 ମାସ ଖାତିର କରିବିନି, ତାପରେ ଅଫ୍ ସିଜନ ପଳେଇ ଆସିବ ନା, ଯୋଉ ଖରା ମାସକୁ, ସେତେବେଳକୁ ଭାଇ ଆଉ କଣ ହେଲା କଣ ନାହିଁ। ଭାଇ, ଆମେ କେତେ ସାର୍, ସବୁ ଖେଳ ସିଏ, ତୁ କଲେ କଣ ହବ?
ଆଉ କ'ଣ ସତ କଥା ବା। ସବୁ ଖେଳାଳି ସେ। ଏବେ ଭାଇ ଯିଏ ଥରେ ସକ୍ସେସ୍ ପାଇଗଲା ପରେ, ସକ୍ସେସ୍ ତ ନୁହଁ, ଖାଲି ଗୋଟେ ଉପର ପାଏ ଚଢ଼ିଗଲା ପରେ ସେ ମଣିଷ ମାନି ନିଅନ୍ତିନି।
ଯେମିତିକି ସୌରଭ। ତୁ ତଳେ ଥିଲୁ, ଆମେ ଉପରେ ଥିଲୁ, କଥାରୁ କିଛି କହିପାରିଲୁ।
ହଁ।
ପାଖକୁ ଆସିଲି ନା ନାହିଁ, ହେଲା ନା?
ହଁ, ସେଇ କଥା।
ଯେମିତି ଗୋଟେ ସୌରଭ।
ସୌରଭ କ'ଣ କଲା?
ମୁଁ ଭାଇ, ମୋ ସବୁ ଆମେ ଖାଲି ସୌରଭର ଉପରେ ଡିଷ୍ଟ୍ରିକ୍ଟ ଖେଳିଥିଲା ଏଥର।
କାହିଁକି କୋଉଠି ଡିଷ୍ଟ୍ରିକ୍ଟ ଖେଳୁଛନ୍ତି?
ଆର ଥର ମୁଁ ହେଇଗଲା ଖେଳୁଥିଲି।
ସେ ଏବେ ଅଣ୍ଡର ବାହାରିଥିଲା ନା?
ହଁ, ଆରଥର ଆମେ ଖେଳୁନଥିଲୁ। ହଁ, ତମେ ଖେଳୁଥିଲ, ମତେ କହୁଥିଲା କି?
କ'ଣ ବେ ସୌରଭ ଡୁଡୁ, ଖାଲି ଯୋଉଠି ଦେଖୁଛ ଖାଲି ଫଟୋ ଉଠଉଛ। ତାହେଲେ ଟିକେ ପକା, ଟିକେ ପକା, ଟିକେ ପକା, ଟିକେ ପକା। ଦେଖନ୍ତୁ, ମାଙ୍କଡ଼ ହାତୀ ମୁଣ୍ଡରେ ବଇଛି। ହାତୀ ପାଟିରୁ ପାଣି ବାହାରୁଛି, ମାଙ୍କଡ଼ ହାତୀ ମୁଣ୍ଡରେ ବଇଛି। କ'ଣ ଗପୁଛ ଦିଟା ଆସୁନା?
ସ୍ୱାମୀ ସ୍ତ୍ରୀ ବା।
ସ୍ୱାମୀ ସ୍ତ୍ରୀ ଗପ ଗପୁଛନ୍ତି। ହେଲେ ଆଗରୁ ଲୋକ ଗାଧଉଛନ୍ତି ନା ଏଥିରେ? ଆଉ
ଆଉ ଏଇଟା ଗାଧାନ୍ତି ବା।
ଗାଧା କରିବୁ ନଣ୍ଡା ହେଇଥିଲେ। ଝରଣା।
ସେ ପାଣି ଯାଉଛି, ସେ ପାଣି ଆସୁଛି।
ଆମେ ଆସିଛୁ କୁସୁମପୁର ପାର୍କ ବୁଲିବା ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ଫାର୍ଷ୍ଟ ଟାଇମ୍। ପଛରେ ପୁରା ବର୍ଷା ପ୍ରବଳ। ରାଜା, ଏମିତି କଣ ଗାଡ଼ି ଚଲାଉଛୁ ବେ? ଏମିତି କଣ ଗାଡ଼ି ଚଲାଉଛୁ କହନି?
କାଟିଛନ୍ତି ପୁରା ଯେମିତି ଗଛ, ରୋଡଟା ପୁରା ସାଇଜ କରି କରିଛନ୍ତି ନା ଗାଁ ଜଷ୍ଟ ନା। ଆମ ଗାର୍ଡେନ ଆମର ଛେଳି ଖାଇଛି, ବଢିଆ ଦେଖାଯାଉଛି। ଏଇଠି ବୋଟିଂ ହୁଏ ନା? ହଁ, ଏଇଠି ବୋଟିଂ ହୁଏ, ଏଇ ପୋଖରୀରେ। ଏମିତି କଣ ଗାଡ଼ି ଚଲାଉଛୁ? ଏଠି ଭୁସୁନପୁର ପାର୍କରେ ଅଛୁ, ପୁରା ଜୋରସୋରରେ ବର୍ଷା ହଉଛି। ଏଇ ପିଲାଟାକୁ ଦେଖିଛୁ? ଏଇ ପିଲାଟାକୁ, ଆମ ଡିଷ୍ଟ୍ରିକ୍ଟ ପ୍ଲେୟାର, ଡିଷ୍ଟ୍ରିକ୍ଟ ପ୍ଲେୟାର। ଆଉ ଏଇ ପିଲା ତିନିଟା ଚିହ୍ନିଥିବେ। ମଝିରେ ବଇଛନ୍ତି ରାଜା, ଦିଟା ଚେଲା ବଇଛନ୍ତି ତା ସାଇଡରେ। ବର୍ଷାଟା ପ୍ରବଳ ଜୋର ହଉଛି। ବରା ତରକାରୀ ଖାଇବ? ଅମେଶ ଖାଇବ ବରା ତରକାରୀ। ମୋମୋ କୋଉଠି ମିଳୁଛି ଦେଖୁନା।
50 ଟଙ୍କା।
ହଁ, ମୁଁ ଜାଣିଛି। ନା, ମୋର ଖାଲି
ମୋମୋ ଅପେକ୍ଷା ମିଡିସ୍ ବରା।
ଡିଷ୍ଟ୍ରିକ୍ଟ ପ୍ଲେୟାର ଖେଳେ। କୋଉ ହିସାବରେ ଡିଷ୍ଟ୍ରିକ୍ଟ ପ୍ଲେୟାର ସିଲେକ୍ସନ କରୁଛନ୍ତି?
ଖାଇବ 10 ଟଙ୍କା ବରା ଖାଇବ ନା, 4ଟା ବରା ଖାଇବ, ରାତିରେ ବରା ଖାଇବ।
ମୁଁ ଜାଣିଛି, କହୁଛି ଖାଲି ଖାଇବାକୁ ମିଳୁନି ସେଠି ବା। ଛତୁଆ ଖାଉଛୁ।
ଆରେ ଫାଷ୍ଟ ଦିନ ଗଲା ରୋଲ ଖାଇବ, ରୋଲଟା ଖାଇବା କଣ ନା, ତାହେଲେ ଚିକେନ ଅଛି, ପିଆଜ ଅଛି, ଭିଟାମିନ୍।
ହଁ ବା, ଭିଟାମିନ୍।
ଆରେ ଚିକେନ ଖାଇଲେ ଭିଟାମିନ୍।
ଆଉ ତା ତ ଦଉନାହାନ୍ତି, ବାହାରୁ ଲୋକ ମରିବୁ ତାପରେ।
ଆଉ ଏବେ ମୁଁ ଖାଲି ସତ।
ଟୋଟାଲ ଛାଡୁନି, ବର୍ଷା ପ୍ରବଳ ଜୋରେ ପକେଇଲାଣି। ପୁରା ଆକାଶ ପୁରା ଟୋଟାଲ ବାଦଲ ପୁରା ଘେରି ଯାଇଛି, କଳା ବାଦଲ। ବର୍ଷା ପ୍ରବଳ ଜୋରେ ପକଉଛି। ଆମେ ଏଠି ବସିଛୁ। ଆମ ଡିଷ୍ଟ୍ରିକ୍ଟ ପ୍ଲେୟାର ସୌରଭ ବେକ ଖଣ୍ଡିଆ କରିଦେଲା ଡୁଡୁ। ଆଉ ଗୋଟେ ମାରିଦେଲି। ଇଏ ଆମ ପେସ୍ ବୋଲର, ଖାଲି ବାଉନ୍ସର ମାରିକି ମୁହଁ ଫଟେଇ ଦେବେ ସେ। ତାଙ୍କୁ ତ ଜାଣିଥିବେ ଆପଣ। ଇଏ ହେଲା ମଧିଆ ବସି। ହଉ।
ପକେଇଦବା ଏଇଟା।